ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ହ୍ୟାପି ନ୍ୟୁ ଇୟର୍। ତ ଏଇଟା ନ୍ୟୁ ଇୟର୍ର ଭିଡ଼ିଓ ଥିଲା, ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିଥାଇନ। ତ ଆଜିକା ଭାବିଲି ସେୟାର କରସି ବୋଲି। ଆଉ ଯେନ୍ ଦିନ ମୋର୍ ନ୍ୟୁ ଇୟର୍ ନେଇକେ ସେଦିନ ରାତି ଡାଟା ସରିଗଲା, ତ ହେଥିର୍ଲାଗି ମୁଇଁ ଆଉ କାହାକେ ବି ୱିଶ୍ କରି ନାଇଁ ପାରିଲି। ତ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି, ମୋର୍ ଯେତେ ଫ୍ରେଣ୍ଡସ୍ ଅଛନ୍, ମୋର୍ ଯେତେ ତାର୍ ମାନେ ବଡ଼ ଭାଇ, ଦାଦା, ବାପା, ମା, ତାର୍ ମାନେ ଯେତେ ଲୋକ୍ ମୋର୍ ବ୍ଲଗ୍ ଦେଖସନ୍ ନେଇକେ, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ନ୍ୟୁ ଇୟର୍ରେ ସମସ୍ତେ ଖୁସିରେ ରହୁନ୍, ସମସ୍ତଙ୍କର ଭଗବାନ ଯେ ଯେନ୍ଟା ତାର୍ ମାନେ ଚାହୁଁଛେ ସବୁ ପାଇପାରୁନ୍। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ସକାଳୁ ସକାଳୁ ଏଇଟା ମୁଇଁ କିଚେନ୍କେ ପଲେଇ ଆସିଲିନ, ଆଉ କିନି ଏଇଟା ଆଲୁ ଚପ୍ ବନାବାର୍ ଲାଗି ସବୁ ରେଡ଼ି କରୁଥିଲି। ଆଉ ଏଇଟା ଦେଖୁନ୍, ତାର୍ ମାନେ ବାଦାମକେ ନେଇକେ ମଗଫଲିକେ ଗୁଟାଟା ଥିଲା ଫଟାଲି, ଆଉ ଏଇଟା ତେଲେ ଟିକେ ଫ୍ରାଏ କରି ନେଉଥିଲି। ଆଉ ପିଆଜକେ ଦେନି, ପିଆଜ ପରେ ଦେହରୁ ଟମାଟର ଦେମା, ଆଉ ଲେସୁଙ୍ଗା ପତର ବି ଟିକେ ଦେଇଛେ। ଆଉ ଏଟାକେ ନେଇକେ ଫ୍ରାଏ କରମି। ଆଉ ଆଲୁକେ ନେଇକେ ସିଟି ମରେଇ ନେଇଥିଲି ନ। ଆଉ ସିଟି ମରେଇ ନେଲେ କାଣା କି ଆଲୁଟା ତାର୍ ମାନେ ଜଲ୍ଦି ଏଇଟା ତାର୍ ମାନେ ପୁରା ସିଝି ଯାଏସି, ଆଉ ଖାଲି ବସାବ ବେଲେ ନେଇକେ ଟିକେ ନାଇଁ ସିଝେ। ତ ହେଥିର୍ଲାଗି ମୁଇଁ ଆଲୁକେ ସିଟି ମରେଇ ନେଇଛେଁ। ତ ଆମର୍ ସାନଟା ସେ ଉଚଲଉଛେ, ଆଉ ଏଇଟା ମୁଇଁ ବନଉଛେଁ। ଆଉ ମିର୍ଚା ବରା ବନାବାର୍ ଲାଗି ମିର୍ଚାକେ ମୁଇଁ ଦୁଇ ଦୁଇ ଫାଲ୍ କରିକିରି ଏଭରେଷ୍ଟ ଆଉ ନୁନ୍ ଟିକେ ଦେଇକିରି ରଖିନେଇଛେଁ। ତ ସେଟାକେ ବେସନରେ ତାର୍ ମାନେ ଛାନ୍ମା। ତ ସମସ୍ତେ ଖାଇସନ୍ ମିର୍ଚା ବରା। ତ ହେ ମିର୍ଚା ବରା ଟିକେ ରାଗ ନାଇଁ କରିକି ହେଥିରେ ଛୋଟ ଛୁଆମାନେ ବି ଖାଇପାରସନ୍, ମସ୍ତ ଖାଏସନ୍। ଆଉ ଏଇଟା ଦେଖୁନ୍, ହେଇଗଲାନ। ଏଥିରୁ ନିକେ ପାଉଡ଼ର ଗୁଣ୍ଡ ମାନେ ସବୁ ଦେମି, ବାଟଲା ମସଲା କିଛି ବି ନାଇଁ ଦିଏ। ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଦେମି ଏଭରେଷ୍ଟ ଟିକେ ଦେମି, ଆଉ ହେନ୍ତା କିଛି ନାଇଁ ଦିଏନ। ଆଉ ଏଟାକେ କରିନେମା, ତାର୍ ମାନେ ବହୁତ ବଢ଼ିଆ ଲାଗ୍ସି ଏନ୍ତା କରିକି ବନାଲେ। ତ ସମସ୍ତେ ଆଲୁ ଚପ୍ ବନେଇ ଜାଣିଥିବେ, ଲେକିନ୍ ଆଲୁ ଚପ୍ଟା ଆମେ ବେଶୀ ଘରେ ନାଇଁ ବନଉ କିନି ବେଲେ, ଘରେ ନାଇଁ ବନଉ ବେଲେ କିନି ଆଲୁକେ ଜହ ପସନ୍ଦ ନାଇଁ କରନ୍ ବେଲେ ଆଜିକା ଭାବିଲି ନୂଆ ବଗଲି, ତ ହେଥିଲାଗି ନୂଆ ଜିନିଷ୍ ବନାସି ବେନିଆ ବନେଇଥିଲି। ଆଉ ସେଦିନ ଟିକେ ଜଷ୍ଟ ପାନିଆ ହେଇଥିଲା, ନାନୀ କହୁଥିଲେ ମୋତେ। ତ ଆଜିକା ଦେଖୁନ୍, ମୋଟା ମୋଟା କର୍ମି ଆଉ ମୋଟା କରି ଛାନୁଛେଁ ବି। ଏଇଟା ମିର୍ଚା ବରା ଭଲା ଛାନି ନେମି। ଆଉ ଏଇଟା ସମସ୍ତେ ନେଇକେ ଲେଟ୍କେ ତାର୍ ମାନେ ଆମେ ଶୁଇଲୁ ବେଲେ ନେଇକେ ସମସ୍ତେ ଲେଟ୍କେ ଉଠିଛୁ। ତ କାଲିକା ମୋର୍ ସାଙ୍ଗମାନେ ଯେତେ ନେଇକେ ସ୍କୁଲ୍ ଫ୍ରେଣ୍ଡ, ତ ସମସ୍ତେ କଥା ଲାଗୁଥିନୁ ରାତି। ତ ନ୍ୟୁ ଇୟର୍ ଲାଗି ସମସ୍ତେ ଚେତିଥିଲୁ ବୋଲନ୍। ତ 12 ବଜେ ସମସ୍ତଙ୍କୁ ୱିଶ୍ କରାକରି ହେଲୁ। ଆଉ ତାପରେ ଶୋଇଲୁ ବେଲେ ନେଇକେ ସକାଲେ ଆମେ ଲେଟ୍କେ ପୁରା ଉଠିଲି। ତ ସକାଲେ ଉଠିଲି ବେଲେ ହେଇଯାଇଥିଲାନ, ହଁ, 6 ହେଇଥିଲାନ। ମୁଇଁ ଭାବିଲି ଆଜିକା ନୂଆ ବରଷ, ତ ମୁଇଁ ଟିକେ ବଢ଼ି ପୁରୁ ଉଠମି ବୋଲି ଭାବୁଥିଲି, ଲେକିନ୍ ଉଠି ନାଇଁ ପାରିଲି। ଆଉ ଯଦି ବଢ଼ି ପୁରୁ ଉଠିଲେ ବି ନେଇକେ ସମସ୍ତେ ଶୋଇଥିସନ୍ ବେଲେ ନେଇକେ ନାସ୍ତା ଯଦି ବନାବ ବେଲେ ଥଣ୍ଡା ହେଇଯାଏସି। ଆଉ ଏନ୍ତା ଜିନିଷ୍ ମାନେ ନେଇକେ ଛନାପନାଟା, ପକଡ଼ି ପକୋଡ଼ାଟା ଜାଣା ବି ହେଲେ ନେଇକେ ଟିକେ ଗରମା ଗରମ ଖାଇଲେ ଭଲ୍ ଲାଗ୍ସି। ତ ଦେଖୁନ୍, ସମସ୍ତଙ୍କୁ ଦେଇଥିଲି ନ, ଏଇଟା ଆମେ ଖାଇବାର୍ ଲାଗି ମୁଇଁ ବାହାର କରିଥିଲି ଆଲୁ ଚପ୍ ଆଉ ମିର୍ଚା ବରା। ତ ଆମେ ଯେନୁ ଭୁଜି କର୍ମୁ ନେଇକି ଆମ ନାନୀମାନଙ୍କର ଘରେ, ତ ଆମେ ସେନୁ ସମସ୍ତେ ନାସ୍ତା କର୍ମୁ। ଏଇଟା ଖଟା ବନେଇ ନେଇଥିଲି। ଖଟାକେ ଆମେ ଗ୍ରାଇଣ୍ଡର୍ ନ ପିସି ନେଇଥିଲେ ଭଲ୍ ହେସି, ଲେକିନ୍ ନାଇଁ କରିନ। ଏଇଟା ମିର୍ଚା ବି ଗୁଡ଼ା ଛାଣି ନେଇଥିଲି। ଆଉ ଯେତେ ତାର୍ ମାନେ ଲଟକା ଖୁରିକିନା ଥିଲା ନେଇକେ ଏଟା ସବୁ ମାଜମା ଇହାଦେ। ତ ମାଜି ମୁଜା ନେମି, ତେହେରୁ ଆମେ ଯିମୁ ଭୁଜି କରି। ତ ଭୁଜି କରି ବେଲେ କାଣା କି ଆମର୍ ସେମାନଙ୍କର ଘରେ ଗୋଟେ ଠାନେ ରାନ୍ଧମୁ, ଆମର୍ ସମସ୍ତେ ଯେତେ ଅଛୁଁ। ଭଲ୍ ଲାଗ୍ସି ନା ଏକେ ସାରି ଖାଇଲେ। ତ ସେନ୍କେ ଗଲେ ଫେର୍ ଆପଣମାନଙ୍କ ସାଙ୍ଗେ ସବୁ କିଛି ମୁଇଁ ସେୟାର କର୍ମି, ଦେଖିବେ। ତ ଆଜିର ନ୍ୟୁ ଇୟର୍ର ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗ୍ବା କମେଣ୍ଟରେ ସିଓର କହିବେ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ଟିକେ ସପୋର୍ଟ କରୁନ୍ ମୋତେ। ଆଉ ମୋର୍ ଭିଡ଼ିଓ ତାର୍ ମାନେ ଫୁଲ୍ ୱାଚ୍ କରିବେ ଫ୍ରେଣ୍ଡ। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍।
ତ ମୁଇଁ ଦେଖୁନ୍ ବେଡରୁମ୍ ସଫା ନୁହେଁ କରା, ପଛେ ସଫା କରମି। ଆଉ ତାର ବାପାକେ ଆଉ ଛୁଆମାନଙ୍କୁ ଦେଇଥିନି ଖାଇବାର୍କେ, ତ ସେମାନେ ଖାଇକିରି ଗଲେନ। ତ ଆଲୁଦମ ମିର୍ଚା ବରା ତ ବନେଇଥିଲି ନାସ୍ତା ଏକା, ତ ଚାହା ଚୁଇ ପିଇକି ଗଲେନ ସେମାନେ କିନି। ଭୁଜି କରି ଯାଇଛନ୍ ବେଲେ ନାଇକେ ସେମାନେ ଭଲସେ ନାଇଁ ଖାଇ ଆଉ ପଲାଲେନ। ତ ତାର ବାପା ବି ଭୁଜି କରି ଯିବେ, ଆମେ ବି ଭୁଜି କରି ଯିମୁ। ତ ସବୁ କିଛି ବ୍ଲଗ୍ରେ ଯୋଡ଼ିଥାଉନ୍, ଦେଖିବେ। ଆଉ ନୂଆ ବର୍ଷଟା ସମଗ୍ର ଲାଗି ବହୁତ ଖୁସି ଆନୁ। ତ ସମସ୍ତଙ୍କର ଘରର ପରିବାର ସମସ୍ତେ ଭଲସେ ରହୁନ୍ ନୂଆ ବର୍ଷଟା। ତ ଦେଖୁନ୍ ନାସ୍ତା।
1.5 କେଜି ଶୁଖା ମାଂସ ନୁହେଁ, ଏଇଟା ବଡ଼ ମେଲଚା।
ଥାଲି ଗୋଟେ ଦେ।
ଥାଲି ଦେଇଥିଲେ ତାର ବାପାଜୀ।
ଆନଲି ତ ଦେନି, କାଁ କଲ ବାବା?
ସେଟା କେନେ?
ଜହ ଛୋଟ ଛୋଟ ନା କରବ ଗୋ।
ବଡ଼ଟା ଯେନ୍ଟା ଥିବା ଦୁଇ ଠୁସା କର ତ। 1.5 କେଜି।
ଡାକ ଦେ।
ମୋବାଇଲ ଦେ। ହଁ। ହଁ, ଭଲ ଥା।
ସିଧା ସେ ଭୁଜି ଖାଇଲା ଭାଇ ବସଲ ନା।
ଭୁଜି କରିଛ? ଜ୍ୟୋତି ପ୍ରୀତି ଆଣ୍ଟି କଥା। Happy New Year.
Same to you.
ଭୁଜି କରି।
ତୁମେ ଟିକେ ଟିକେ କ୍ଲିପ୍ସ ବନାବ ଗୋ।
ବଡ଼ ନାନୀ ବଣ୍ଢଉଛନ୍। ଏ ଦେଖ ରେ ରାଜା ଆଡ଼େ। ପାତଲଘଣ୍ଟା କାଟୁ। କି ସୁଦାମ ବାପା ନିକେ ପଠାମା। ତ ଦେଖୁନ୍ ଫ୍ରେଣ୍ଡ, ମାଂସ 2 କେଜି ଆନିଛନ୍ ଏଇଟା। ତ ପୁରା ଫ୍ରେଶ୍ ମାଂସ। ତ ତାର ଚର୍ବି ବି ଦେଖୁନ୍ କେତେ ଅଛି, ଆର୍ ଚର୍ବିକେ ଲାଷ୍ଟକେ ଦେସି। ଭଲ୍ ଦିଶୁଛେ ନାଇଁ? ଫ୍ରେଣ୍ଡସ୍, ଇହାଦେ ପାଏନ୍ ଦେମି, 3.5 ଡବା ଚାଉଲ୍ ବେଲେ ସାଢ଼େ ଧର କର। ତିନ୍, ଚାର୍।
ଜହନି ଦେ, ଫେର୍ ଗିଲ୍ ହେଇଯିବ।
ଯେତେ ଚାଉଲ୍ ଡବଲ ପାଏନ୍ ଯେ। ଆର୍ ପଛେ ଲାଗ୍ବା ଟିକେ ଦେଇନେବ ପୁରା ଟାନ୍।
ପଛେ କା ଦେଖି ଦେଉଥିବ। ଉପରଟା, ଉପର ସୁଇଚ୍।
ହେଲା। ଅଧା ଘଣ୍ଟା ବି ନାଇଁ ଲାଗେ, ହେଇଯିବା। ତ ଫ୍ରେଣ୍ଡ, ଦେଖୁନ୍ ଭାତ ପୁରାପୁରି କେତେ ସୁନ୍ଦର ପୁରା ହେଇଛେ। ତ ପୁରା ମସ୍ତ ଭାତ ହେଇଛେ। ତ ଫ୍ରେଣ୍ଡ ଦେଖୁନ୍, ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, କଟା ବଛା ସରିଗଲା। ତ ମୁଇଁ ନାଇଁ କାଟିନ ଆଜିକା, କମ୍ କମ୍ କଟା ଲାଗଲା ବେଲେ ହେଥିଲାଗି ନାଇଁ କାଟିନ, ସବୁ ଛୁଆମାନେ କାଟୁଥିଲେ। ଆଉ ଏଇଟା ଦେଖୁନ୍, ରିନୁ ରାନ୍ଧୁଛି ପାତଲଘଣ୍ଟା ଖଟା କରିଛି, ଆଉ ବଡ଼ନାନୀ ହେଟା ବସେଇଛନ୍ ଦାଏଲ୍। ଆଉ ପୁରା ବଡ଼ନାନୀ ନେଇକା ଭାତ ଛାନିକିରି ସେ ଗଲେନ। ତ ସଭେ ଗୋଟେ ଗୋଟେ କଲୁ, ତ ମୁଇଁ ତାହିରୁ ରାନ୍ଧମି ମାଛ୍। ତ ସମସ୍ତଙ୍କର ଗୋଟେ ଗୋଟେ ଥିଲା, ହେନ୍ତା ସଭେ ଟିକେ ଟିକେ କରି ପକାସୁ ବେଲେ କି ଜଣା ନାଇଁ ପଡ଼େ ଆଉ ଜଲ୍ଦି ସରିଯାଏସି ସବୁ କାମଟା। ଆଉ ସବ୍ ମିଲିମିଶି କଲେ କିନା ଏକା ଜିନିଷଟେ ସରସି, ଆଉ ସେ କରବା ଇ କରବା ବେଲେ ନାଇଁ ସରେ। ତ ଏଇଟା ଦେଖୁନ୍, ମାଛ୍ ଆସ୍ଲାନ, ତ ଏଇଟା ଆଗେ ଆମେ ହେଦେ ମାଛ୍ ଯେ ଆଣିଛନ୍ ସେମାନେ ଏକା କାଟି ପକାବେ, କାଟି ନେବେ, ତାର୍ ମାନେ କହିଛୁ କାଟବାର୍ ଲାଗି। ତ କାଟି କୁଟା ନେଲେ ତାରୁ ଧୁଇକରି ଛାନମୁ, ଫ୍ରାଏ କରମୁ। ତ ଆମେ ଦୁହି ତାର୍ ମାନେ ଦେରେନ୍ ଯେହେ, ତାକର୍ ନାଁ ବି ସସ୍ମିତା, ମୋର୍ ନାଁ ବି ସସ୍ମିତା, ସେ ବି ଛାନବେ ମାଛ୍ ଆଉ ମୁଇଁ ମାଛ୍ର ଗ୍ରେଭି ବନାମି। ତ ଫେର୍ ଦେଖିବେ, ଭିଡ଼ିଓରେ ଯୋଡ଼ିଥାଉନ୍ ଫ୍ରେଣ୍ଡ। ଆଉ ଇଟା ନେଇକେ ମାଛ୍ ଇନୁ କାଟଲା ବେଲେ ନେଇକେ ବହୁତ ଲୋକ୍ ଘିନିଲେ। ତ ଏଇଟା ଦେଖୁନ୍, ବଡ଼ ବଡ଼ ମାଛ୍ ଆନିଥିଲେ। ଆଉ ଏଇଟା ମାଛ୍ ଆମେ ରଖିଥିନୁ, 3.5 କେଜି ପାଖାପାଖି ରଖଲୁ। ତ ଦେଖୁନ୍, ମାଛ୍ ପୁରା ବହୁତ ବଡ଼ଟା ନା।
1000 ବୋଇଲେ 1400 କେତେ ଗୋଟେ ପଡ଼ଲା ଯେ ଷ୍ଟାର୍ଟର ଇଟା ଆମେ ସବୁ ଆନି ପୁରା ଫିଲ୍। ଇ ଫାଲତୁ ହଉଛନ୍।
କେଜେ 300 ଆର୍ ଏଇଟା ହେଲା କେଜେ 700। ବୋଇଲେ 2.5 କିଲୋ ହେଲା ଦୁଇ ପଟକେ। କେଜେ 300 ଆର୍ କେଜେ 200। ହିସାବ କର ତ।
କେତେ କେତେ?
କେଜେ 200 ଆର୍ କେଜେ 300।
କେଜେ 200।
ହଏ, 2.5 କିଲୋ ନି ହେଲା କେଁ?
ହଁ, 2.5 କିଲୋ ହେଲା।
ଆର୍ ଅଧା କେଜି ନି ହୁଏ।
ଓ, କେଜେ ହେଲେ ସିନେ।
ଆର୍ କେଜେ ଧର।
ଆର୍ କେଜେ ନେଇଯ, 3.5 କିଲୋ ନେଇଯ।
3.5 କିଲୋ
ନେଇଯ। କାଁ ବୋଲବେ? ଟଙ୍କା 100 କାଁ ଅଧିକା ହବା?
ଯେନ୍ଟା ଅଛି ମୁଇଁ ଦେଖୁଛେ କେତେ, ଇଟା ଟିକେ କମ୍।
ଯେତେ ହବା ହେତ୍କିରେ ଦେଇଦିଅ।
ବଡ଼ଟା ଓଜନ କର ନା ପଟେ।
ବଡ଼ଟା ନାଇଁ, ମିଡିୟମ ହଉଛେ ଟିକେ ହବା।
ହଏ, ଟିକେ କମଲେ ଚଲବା କି?
ଟିକେ କମର ଦିଅ, ସେ ହିସାବ କରିଦେବ।
200 ଲେଖାନ୍ ଲଗାବ।
କାଟିଦେବେ।
50 ଗ୍ରାମ କମୁଛି।
200 ଲଗାବ।
କହନା।
ନାଇଁ, କହନା, ଲଗାବେ ନା।
ଯିବେ।
ହିସାବ କର, କେତେ ହେଲା ଯେ?
3.5 କିଲୋ କି
ହେଲା ଯେ ମାନେ।
ହଁ, 50 ଗ୍ରାମ କମ୍। 3.5 କିଲୋ ନି ହେଲା।
3.5 କେଜି ହେଲା ଯେ, 50 ଗ୍ରାମ କମ୍, 3.5।
ହଁ, ସେ ଆଗଟା କେତେ କେତେ କି? କେଜେ?
କେଜେ 700 ଆର୍ କେଜେ 300 ଆର୍ କେଜେ 200।
ଓହୋ।
3 2 500।
500। ଆର୍ ଇଟା କେଜେ କି 50 ଗ୍ରାମ କମଲା।
ହଁ।
ବୋଇଲେ 3.5 କିଲୋ ନି ହେଲା କେଁ? 50 ଗ୍ରାମ କମ୍।
ହେଲା ଯେ।
ହଁ? ହେଲା କି ନି?
କେଜେ 700 ଆର୍ କେଜେ
600।
ଲାଭ ନ ଆରୁ। ଆଜି ଇଟା ଲାଷ୍ଟ ହେଲା ବୋଲି କାଟି ଦଉଛେ ଏଇ
ମୁଇଁ ଆନି ଦେଇ ଯାଏସି, କାଟିଦେବ ବୁଆ। ମତେ କାଟବା ଟିକେ ହେଟା ଲାଗୁଛି।
ହେନ ବସ୍ତା, ବସ୍ତା। କାଣା ତ ପାଇ? ବସ୍ତା।
ଟିକେ ଭୁଲ ଲାଗି ଇଟା ତୁମେ ଇଟା ହେଟା ହଉଛ, ନହେଲେ ହେତେବେଲେ ରାନ୍ଧି ସାରିଲ।
ମାଛ ପଲେଇ ଗଲା, ଫିର ମାରଲେ ପରେ।
କଡ଼କ ଭାଜିବ।
ପରେ ଏଟା ମାନୁ ବୋଲତେ।
ଭଲସେ କଡ଼କ ଛାନବ।
ଛାନବେ ଯେ।
ନି ଛାନଲେ ଭକ୍ କରସି।
ନାଇଁ ଗୋ, ଆମେ ଛାନି କରୁ।
ଇମାନେ ତ ଭୁଜି କରି ଯିବେ ଆର୍ ଆମେ କାଁ କରମୁ ଯେ ମାଛ ରଖମୁ ବେଲା କେ?
ହଁ, ହଁ, ହଁ।
ନାଇଁ, ନି ସର୍।
ନି ସର୍।
ଘରକେ ନିଅ ବୋଇଲେ ହେନ ଅଛନ୍ ନ ବୋଲତିବେ କି?
ନାଇଁ ହେଲେ
ପକା କେନ ଜିନିଷ ମାନେ ଭୋଜି କରିବେ ବୋଲି।
ଭୁଜି କରୁଛନ୍।
ପକା ଜାନବେ କେ?
ନାଇଁ, ଇମାନେ ଭୁଜି, ହେଟା ତ ଭୁଜି କରି ଯିବେ ବୋଲିକିରି ଇମାନେ କାଁ ଭୁଜି କରି ଯିବେ ଯେ ଇମାନେ ନି ଜାନବାର୍। ମାଛ ଭୁଜି କରି ଯିବେ କି କାଁ ଭୁଜି କରି ଯିବେ, ଜାନତି ହେଲେ ସିନା।
ଭୁଜି କରି ମାନେ ବି ତାପରେ ଖେତକେ ଯାଉଛନ୍।
ଇମାନେ?
ହଁ, ସବେ।
ସତେ କେ?
ଆଉ କେତେ?
ଖେତକେ?
ହଁ।
ସତେ?
ସବେ ଯାଉଛନ୍, ବୁଢ଼ା ମାଇ ପିଲା ସବୁ।
ଦିଲୀପ ତମର ସାଙ୍ଗେ ଅଛେ କି ଯେ?
ହଁ, ଦିଲୀପ ସିନା।
ଏ ଖେତକେ ଯାଇଛନ୍?
ହଁ, ଦିଲୀପର ମ୍ୟାଡମ, ହଁ। ସେ ଘରେ, ଦିଲୀପର ମା।
କାର ଘରେ? ଆରୁ?
ସବୁ ତ ହେ ଘରେ ସେ ତାକର ନିନି ମାନେ ସବୁ ଯାଇଛନ୍ ନ।
ସବ୍ ସାଙ୍ଗେ କାଟୁଛନ୍।
ଆମେ ନି ଜାନୁ କେନ ରେ।
କେନ୍ତା ଅଛି ଆଜ୍ଞା?
ହଉଛି ବୋଇଲେ। ହେନୁ ତ ହେଟା ଫୋନ କନୁ।
ଓ, କଣାଟା କେତେ ଖୁରି?
ହଁ, ହଁ, ହଁ।
ସେଟା ରୁକି ଯା, ଫେର କରେଇ ନା।
କଣାଟେ।
ଖୁରି ଦେ, ଖୁରି ଦେ, ଖୁରି ଦେ।
ସେଟା ଅଛି ଯେ।
ଖୁରି ଦେ। ଦେ, ହେ କପଡ଼ା ଦେ।
ମତେ କହିଦେଲ, ମୁଇଁ କହିଦେବି। ହଁ, ହେନ୍ତା କହିନିଅ, ଟିକେ ଭାଇ ସାଇଡ୍ ଆଡୁ ଏନ୍ତା ହେଇଥିଲା।
ବେକରିଆ କାମ କଲାଟା ନାଇଁ ଉଠେ।
ଏଇଟା କେନ୍ତେ? ଏ ରିନୁ ପରେ ବେକରିଆ କାମ କରୁଛେ ଦେଖୁନ୍। ତୋର କରେଇ ପାଲକା ବିଲ ଦିଶୁଛେ ଆର୍ ମୁହଁଟା ତ ଧୂପ ଦିଶୁଛେ ରେ। ଇଆଡ଼େ ସତରେ ରିନୁ ନାଇଁ ଠକବା।
ଇଆଡ଼େ ଫକ୍ସର ଲାଗି।
ହଁ। କ୍ଲିୟର ଆସୁଛି।
ବୋଲବେ ତାପରେ।
ଏଇଟା ଗୋଟେ ମିକ୍ସ ତରକାରୀ ବନା ହଉଥିଲା ନା ଭଲ।
ବକୁଆଟା ଯେ ମିକ୍ସ ତରକାରୀ ବନାଉଥିଲା ଯେ ନାଇଁ ଜାନନ୍।
ହଁ।
ଆରେ, ତୁଇ ଗୁଟେ କିଛି ନେଇ ଫିର ଆଉ। କେ ଜାନ ବୁଆ।
ଇଟା ମା ଲାଗୁଛନ୍, ଦେଖ। କଲର ଗୁଣ୍ଡ ପୁରା ରୁକି ଦଉଛନ୍ ନା।
ବଡ଼ଟା ପଛେ ଦେ ବୋଲୁ, ଏ ଝୋଲ ଫୁଟି ସାରିଲା ବେଲେ ତ ଦେମା।
ଝୋଲ ଫୁଟି ସାରିଲା ବଡ଼ଟା ରଖିଦେ, ପୁରା ପାକେଟ ରଖିଦେ ନେବ। କେତେଟା ପହରିବା?
ଏଟା ଭୁଜି ଭାତି ଚାଲିଛେ ଦେଖ।
ଇଏ ଅସୁରେ ନେ ରେ।
ଏନ୍ତା ରାନ୍ଧବ ବୋଲେ ସେନ।
କରେ। ଦେଖ ଏଇଟା।
ଆମର ପ୍ରାଚୀ ମ୍ୟାଡ଼ାମ ଇଟା ଆମର ପଛଆଡ଼େ ଅଛନ୍, ନାଡ଼ି ମ୍ୟାଡ଼ାମ ବି ଦେଖୁଛନ୍। ଦେଖ ଇଟା।
ସବୁ ଟିକେ ଦେଖେଇ ଦେ ରେ।
କ୍ଷୀରେ ବେଡ଼ାଟା କେନ୍ ଅଛି?
ତେଲ୍ ଲାଗ୍ବା ଖାଲି ତ।
ଜୋରରେ ନିଆ। ଏ ତେଲ୍ ଅଛି ରେ।
ଦେଖ, ଦେଖ।
କଞ୍ଚା ଝୁରି କରି ରାନ୍ଧସନ୍ ଗୋ।
ଲାଗିଥିବ।
ମସଲା ଫୁଟୁଛି, ଛାଡ଼ି ଦେସନ୍। ହଁ, ମୋ କପଡ଼ା ହିଁ କଥା।
କେନ୍ତା କରସନ୍?
କାହିଁ ମୋର୍ ଥୁସୁବେ?
ମୁଇଁ ତ ଜାନି, ତୁଇ ଲେଖା ତ ଚାଷୀ ବାଇ ନା।
ମୁଇଁ ସବୁ ତ ଚାଷୀ ଯା।
ମାନେ ଠିକ୍ ଲାଗି।
ଇଆଡ଼େ ସବୁ ଅଛି।
କିଛି ନା, ହେତେ ବିଲି।
ଇଟା ଲିପି ଦେଖ, ସୁଟିଂ କରୁଛନ୍।
ଏଇଟା ଦେଖୁନ୍, ମସଲା କଷା ଚାଲଲା, କିନ୍ତୁ ଖାଲି ମାଛ ଫ୍ରାଏଟା ଦିଆହେବା, ପାଏନ୍ ଫୁଟିଲେ। ମାଛ ହେଲା କଟା ବୋଲ।
ଚିକନା ହେଲା ବଟା ବାଲା।
ମସଲା ହେଲା ବଟା। ରକତ ବାଇ ଦିଶବା ଦିଅ ତେଲ ତୁଲା। ତେଲ ଦେବ, ଏଟା ଘାଣ୍ଟୁ ତୁମି ଖାଲି। ତେଲ ଦେ।
ଏ ନୁ ମିଶେଇଲା ଫେର୍ କିରେ।
କାଣା ଅଛି?
ହେ ଗଞ୍ଜି ମେଲା କର୍ମା ରେ, ଗଞ୍ଜି।
ଦାଦା ଚାବି ରେ। କାଁ ତ କରମି?
ଗୋଡ଼ ହାତ ଧୁମା ଚାଲ। ଆମର ଘରେ ଧୁମା ଚାଲ। ସାବୁନ।
ଦେ, କଣ? ଏଇଠି ହେବା? ତମର ଏଠି ଫୁଟିଆ ନାଇଁ ରେ।
ଏ, ବାଲ୍ଟି ରଖିଦେମା, ଗଞ୍ଜି ଝୋଲ ବନାଲେ ନା।
ଏ ଚିପ୍ ଦିଟା ଦିନେ ଖାଉଥିବା ରେ। ଏ ଭାତ ଦେଇଦିନେ, ଖୋଇଦିନେ। ଘରେ ଭାତ।
ଏ ସୁରେଖା।
କିଏ ରେ? ଏ, ଖୁଲି ଦେଲା, ଇ ସରେ।
ଦେଖ, ଗଲି ଯିବା। ଏ ବାବୁ, ଚିପ୍ ନାଇଁ ରେ। ଏ ବାବୁ, ଚିପ୍ ଦେଲେ ଦେ ତ।
ଏ ମା ଦେଖ, ଫ୍ରାଏ ବନଉଛେ, ଫ୍ରାଏ, ଫ୍ରାଏ।
ଲିସାର ବାପା ଯାଇ କିଏ ବେଲା ଲିସାର ମା ରାନ୍ଧି ତୁଲେ ବଲମୁ।
ହଁ, ହେବା ଯେ, ହେବା ଯେ।
ଭଲ୍ ନାଇଁ ଲାଗେ ବସତେ ମୋରଟା।
ହେଁ? କେନ୍ତା ଭଲ୍ ନାଇଁ ଲାଗେ?
ତମେ ଟିକେ
ବହୁତ ଟେଷ୍ଟ ଲାଗ୍ବା।
ତ ତା ସାଙ୍ଗେ ଫ୍ରାଏ ହେଇଯିବା।
ଓରେ।
ବେଶୀ ତମର ତରକାରୀ ମସଲା ପୁରା ଏତ୍କି ଦେଇଥିଲି। ବନା କରି ବୁଝି।
ହଁ ଯେ, ଆର୍ ଦେ, ଆର୍ ବୁଡ଼ା ଦେ। ଏ ଛୁଆମାନେ ସବେ ବସ ବଜ ରେ।
ବାବୁ। କାଇଁ ଗଲା?
ଦିଦି। ପିସା। ଦେଖ। ପିସା ଏ। ଦେଖତା। ଏଇ, ଏଇ। ବାବୁ, ଏ ବାବୁ, ଚିଟୁ।
ଆଉ?
ହେଲା।
ପାନ୍ କିଏ ଦେବା? ପାନ୍ କିଏ ଦେବା? ପ୍ରାଚୀ ଆନଲେ ନବୁ।
ଖାଇସାରିଲୁ?
ଝୋଲ ଝୋଲ ଭଲ ଲାଗୁଛି।
ଅଛି।
ଝୋଲ ଭଲ ଲାଗୁଛି। ଲୁଣ ଟିକେ ବାଇ ଦେନେ
ବୁଚୁ। ଆମର ବୁଚୁ।
ଏତେ ଚାଚି ଦେଇଦେନୁ।
ଲୋକେ ପୁରା ଆଜି ବଡ଼।
ପି। ଘାଣ୍ଟିକିରି ପି, ଖଟା।
ତମର ବନମ।
ବନି ଚିପ୍ସ ନାଇଁ ନା?
ନାଇଁ, ସରିଗଲା।
ତମରଟା?
ସବୁ ଥିଲେ।
ଭଲ୍ ଆନ୍ ବୋଲଛେ।
ଆଉ କହିଥିଲା ହେନେ ବସିଥିଲା ଷ୍ଟେଜ ଉପରେ।
ହେଇ।
ଝଣ୍ଡା ଟିକେ ଝଣ୍ଡା ଗୋଟେ ଧରିଥିଲା।
ଭାତ, ଭାତ, କିଏ ଖାଇବ ଭାତ?
ଏଇ।
ଝୋଲ କିଏ ଖାଇବ ଝୋଲ?
ଲିସାର ମାକେ ଦେନି।
ଧାନ କାମ କଲେ।
ଜବରଦସ୍ତି ଦେଇ ଦଉଛି।
ଧାନ କାମ।
ସେ ତ କାଣା ନାଡ଼ି ମ୍ୟାଡ଼ାମ ଦେଖ।
ମୁଇଁ ଦଉଛେ, ମୁଇଁ ଦଉଛେ।
ମାର୍ ଲାଗୁଛନ୍।
ତ ଫ୍ରେଣ୍ଡ, ସମସ୍ତେ ଖାଇ ପିଇ ସାଇଲୁ ଆଉ ଖାନା ପିନା ସରଲା। ଏଟା ସବ୍ ଟିକେ ବସିକିରି ଗପସପ୍, ତାର୍ ମାନେ କଥା ହେଇ ହେଇ ଖାଇବାରଟା ବେଲେ କି ଲେଟ୍ ହେଇଗଲା, ନାହେଲେ କିନି ଆମେ ବହୁତ ବଡ଼େ ପୁରା ଖାଇସାରିଥିଲୁ ନ। ଏଟା ତାର ଖାଇ ଖୁଆ ସାରିଲା ପରେ ଏଟା ଛେଲ୍ ପଟେ ଆସି ନାକି ଆମେ ଯେନ୍ ଉପରେ ଛୁଆମାନେ ଖାଇଥିସନ୍ ନାକି ସେନୁ ଖାଏସି ବେଲେ ଡରେ ମୁଇଁ ହେନୁ ବସିଥିନି ଆଉ ଉଠିକି ପଡ଼ସି। ତ ମୁଇଁ ମତେ ବଢ଼ିଆ ଡର ଲାଗ୍ସି। ଏଟା ଦେଖୁନ୍, ଖୁରିକିନା ଯେତେ ଥିଲା ନାକି ଲଟକା ଫଟକା ସବେ ମିଶିକିରି ଫେର୍ ମାଜି ମୁଜା ନଉଛନ୍। ଆଉ ମୁଇଁ ଏନୁ ବସିକିରି ଖାଲି ବ୍ଲଗ୍ ବନଉଥିନି। ତ ବ୍ଲଗ୍ଟା କି ଏଣ୍ଡ କର୍ମା, ଦେଖା ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.